2 ମାସ ପରେ ଏବେ ବଜାରକୁ ଫେରିଛି ଦହିବରା ଆଳୁଦମ। ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବେ ଏହା ମିଳୁନଥିବା ବେଳେ ରାଜଧାନୀ ଭୁବନେଶ୍ୱରର କିଛି ସ୍ଥାନରେ ବିକ୍ରି ହେବା ଆରମ୍ଭ ହେଲାଣି। ଆଉ ଏହାକୁ ପୁଣି ଥରେ ପାଖରେ ପାଇ ଦହିବରା ପ୍ରେମୀଙ୍କ ମନରେ ଖୁସି କହିଲେ ନ ସରେ। ଏବେ ପୁଣି ବଜାରରେ ଦହିବରା ଆଳୁଦମ। ସେଇ ଧଳା ଧଳା ଦହିବରା ସାଙ୍ଗକୁ ଲାଲ ଲାଲ ଆଳୁଦମ, ଆଉ ତା ଉପରେ କଟା ପିଆଜକୁ ସେଉ ଭଜା, ତା ସାଙ୍ଗକୁ କଟା ଧନିଆ ପତ୍ର ଟିକେ। ଏହାକୁ 2 ମାସ ଧରି ମିସ୍ କରୁଥିବା ଦହିବରା ପ୍ରେମୀଙ୍କ ପାଟିରେ ଏହିସବୁ ବାଜିବା ପରେ ସେମାନେ ଏବେ ଭାରି ଖୁସି। କରୋନା କଟକଣା ପାଇଁ ସବୁକିଛି ବନ୍ଦ ଥିଲା। ରାଜ୍ୟ ସରକାର କରୋନା ଗାଇଡଲାଇନରେ ଟିକିଏ କୋହଳ କରିବା ପରେ ଧୀରେ ଧୀରେ ଚଟପଟା ଖାଦ୍ୟ ବ୍ୟବସାୟୀ ତାଙ୍କର ବ୍ୟବସାୟ ଆରମ୍ଭ କରିଛନ୍ତି।
ତ ଏତେ ଦିନ, 2 ମାସ ପରେ ଆସିଛୁ ବାହାରକୁ ଷ୍ଟ୍ରିଟ୍ ଫୁଡ଼୍ସ ଖାଇବା ପାଇଁ। ତ ଏତେ ଦିନ ପରେ ଦହିବରା ଖାଇକି, ଯାହା ଘରେ ବନେଇ ଖାଇଲେ ବି, ଯାହା ହେଲେ ବି ବାହାର ଷ୍ଟ୍ରିଟ୍ ଫୁଡ଼୍ସରେ ଯାହା ମଜା ଥାଏ, ଘରେ ସେତିକି ମଜା ଆସେନି। ତ ସେଥିପାଇଁ ଖାଇକି ବହୁତ ଭଲ ଲାଗୁଛି।
ଆଫ୍ଟର 2 ମନ୍ଥସ୍ ଆମେ ମାନେ ଏମିତି ଖାଇବାକୁ ସୁଯୋଗ ପାଇଲୁ। ଲକଡାଉନରେ ହୁଏତ ଆମେ ଘରେ ବନଉଥିଲୁ, କିନ୍ତୁ ସେଇଟା ସେତିକି ମଜା ଆସୁନଥିଲା ଯେମିତି ଘରେ ଯାହା ବି ପ୍ରିପାରେସନ୍ କଲେ ଟିକେ ଡିଫର କରୁଥିଲା। ଷ୍ଟ୍ରିଟ୍ ଫୁଡ଼ର ଯେମିତି ପ୍ରିପାରେସନ୍ ଆଉ ଘରେ ବନେଇବା ଭିତରେ ବହୁତ ଡିଫରେନ୍ସ ଆସୁଛି, ତ ବହୁତ ବଢ଼ିଆ ଲାଗୁଛି।
ଦୀର୍ଘ ଦିନ ହେଲା ବେପାର ବନ୍ଦ ଥିଲା, ଆଉ ଏବେ ବି ଡର ରହିଛି କାଳେ ଆଗକୁ କୋଭିଡ ନିୟମରେ ସରକାର କାଳେ କିଛି ପରିବର୍ତ୍ତନ କରିଦେବେ, ପୁଣି ବେପାର ବନ୍ଦ ହେଇଯିବ। ଆଗକୁ କ'ଣ ହେବ ଏବେଠୁ କହିବା ମୁସ୍କିଲ। 2 ମାସ ଧରି ବେପାର ବନ୍ଦ ଥିବାରୁ ଟଙ୍କାଟିଏ ବି ରୋଜଗାର ହୋଇନି। ବହୁ କଷ୍ଟେ ଘର ଚାଲିଛି। ଏବେ ଆଗକୁ ଦିନେ ବେପାର ନ କଲେ ଘର ଚାଲିବ କେମିତି ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ।
2 ମାସ ହେଲା ବନ୍ଦ ଥିଲା, 2 ଦିନ ହେଲା ଆମେ ଖୋଲୁଛୁ। ଟୋଟାଲି ବେପାର ହେଉନି, ଆଉ ଲୋକ ଅଳ୍ପ ଅଳ୍ପ ଆସୁଛନ୍ତି, ମାଲ ବି କମ୍ କରାହେଉଛି। ଆଉ କେତେ ଦିନ ଲକଡାଉନ୍ ଘରେ ବସିବୁ? ଘରେ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ପଇସା ନିହାତି ଦରକାର। ଆସିଲାଣି ଇଏ ଆଡ଼ମିସନ୍, ଆମେ କରିପାରୁନୁ।
ଇନକମ୍ ଥିଲେ ଯେଉଁ ଭଳିଆ ହେଉଥିଲା, ଏବେ ଆଉ ତ ଲକଡାଉନ୍ ମାନେ ପରେ ସେମିତି ଆଉ ବେପାର ହେଉନି କି ଖାଇବା ପିଇବା ପାଇଁ ଲୋକ ଭୟ କରୁଛନ୍ତି। ତ ଆଉ ଏବେ 2 ଦିନ 3 ଦିନ ହେଲା ଦୋକାନ ଖୋଲା ହେଉଛି, ବେପାର ପତ୍ର ସେମିତି ହେଉନି, ଅଳ୍ପ ଅଳ୍ପ ମାଲ ନେଇକି ଆଉଛୁ। ଆଉ ପ୍ରବଳ କଷ୍ଟ ହେଉଛି। 2-3 ମାସ ହେଲା ଆମେ ଖଟିଲେ ଖାଇବା, ଆଉ 2-3 ମାସ ହେଲା ଘରେ ବସିକି କିଛି ରୋଜଗାର ଫୋଜଗାର ନାହିଁ, କ'ଣ କରିବା? ଇଏ ବାଧ୍ୟ ହେଇକି ଏଇଠି 2 ଦିନ ହେଲା ଖୋଲୁଛି, ବେପାର ପତ୍ର କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।